କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ହସ୍ପିଟାଲ ପରିସରରେ ନିରାମୟ ଯୋଜନା କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଔଷଧ ଏବଂ କମ୍ପ୍ୟୁଟର ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ଜାଣିବାକୁ ଚାହିଁବୁ, ପଟ୍ଟାମୁଣ୍ଡାଇ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କରାଗଲାଣି କି?
ହଁ ରାଜଶ୍ରୀ, କାଲି ପଟ୍ଟାମୁଣ୍ଡାଇ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି ପ୍ରାୟ ରାତି 2ଟା ସମୟରେ ନିରାମୟ ଯୋଜନା ଭିତରେ ଅଗ୍ନିକାଣ୍ଡ ଘଟିଥିବା ସିକ୍ୟୁରିଟି ଗାର୍ଡ ଦେଖିକି ପ୍ରଥମେ ଡାକ ପକେଇଥିଲା। ତାପରେ ମେଡିକାଲ ଡ୍ୟୁଟିରେ ଥିବା ନର୍ସ ଓ ଡକ୍ଟର ମାନେ ସାଙ୍ଗେ ସାଙ୍ଗେ ଦମକଳକୁ ଖବର ଦେଇଥିଲେ। ଦମକଳ ଆସିକି ଗୋଟେ ଘଣ୍ଟା କାଳ ପରିଶ୍ରମ କରିକି ନିଆଁକୁ ଆୟତ୍ତ କରିଥିଲା। ଏଇ ନିଆଁ ଲାଗିବା ଫଳରେ ନିରାମୟ ଯୋଜନାରେ ଥିବା କମ୍ପ୍ୟୁଟର, ମେଡିସିନ ଓ ବିଭିନ୍ନ ପ୍ରକାର ଆସବାବପତ୍ର
ପାଖାପାଖି କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ପ୍ରବୀର?
ଆନୁମାନିକ ଲକ୍ଷାଧିକ ଟଙ୍କା କ୍ଷୟକ୍ଷତି ହୋଇଥିବା ମେଡିକାଲ ଅଫିସର ସୂଚନା ଦେଇଛନ୍ତି। କିନ୍ତୁ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡିନି। ମେଡିକାଲ କର୍ତ୍ତୃପକ୍ଷ ବି ସଠିକ ଭାବେ କହିପାରୁନାହାନ୍ତି ଏ ସର୍ଟ ସର୍କିଟ ଯୋଗୁଁ ହେଇଛି କିମ୍ବା ଅନ୍ୟ କୌଣସି କାରଣରୁ ହେଇଛି।
କାରଣ ଅସ୍ପଷ୍ଟ ପ୍ରବୀର ଏବେ ବି। କିନ୍ତୁ ନିରାମୟ ଯୋଜନା କେନ୍ଦ୍ରର ଅବସ୍ଥା ଆମେ ଦେଖୁଛୁ, ପୋଡ଼ି କରି ପାଉଁଶ ହୋଇଯାଇଛି। ସେଠାରେ ଥିବା ଜିନିଷପତ୍ର, ଲକ୍ଷାଧିକ ଟଙ୍କାର ଔଷଧ, କମ୍ପ୍ୟୁଟର ପୋଡ଼ି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଯାହା ଆପଣ ଦେଖୁଥିଲେ ଯେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି ଏବଂ ହସ୍ପିଟାଲ ପରିସରରେ ନିରାମୟ ଯୋଜନା କେନ୍ଦ୍ରରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଲକ୍ଷାଧିକ ଟଙ୍କାର ଔଷଧ ଏବଂ କମ୍ପ୍ୟୁଟର ମଧ୍ୟ ନଷ୍ଟ ହୋଇଯାଇଛି ନିଆଁରେ ପୋଡ଼ି। ତେବେ ଦମକଳ ବାହିନୀ ଯଦିଓ ନିଆଁକୁ ଆୟତ୍ତ କରିସାରିଛି, କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ ତାହା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ।